ଆସନ୍ତା 18 ତାରିଖ ମଙ୍ଗଳବାର ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଏନ୍ଏସ୍ଆଇ କମ୍ପ୍ୟୁଟର ଏଜୁକେସନ ଓ ନିମାପଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନିମାପଡ଼ାର ବିଡିଓ ଅଭିଜିତ ଷଡ଼ଙ୍ଗୀ, ପ୍ରେସ୍ କ୍ଲବର ସଭାପତି ଅକ୍ଷୟ ବେହେରା, ଅତିରିକ୍ତ ତହସିଲଦାର ଭେଙ୍କଟେଶ୍ୱର ରାଓ, ଓଡ଼ିଶା ଜଳ ନିଗମ ଅଧିକାରୀ ଧର୍ମେନ୍ଦ୍ର ପଟ୍ଟନାୟକ, କାନାଡା ବ୍ୟାଙ୍କ ଅଫିସର ସସ୍ମିତା ବିଶ୍ୱାଳ, କାନାଡା ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ନରେଶ ଚନ୍ଦ୍ର ପୃଷ୍ଟି, ରତିକାନ୍ତ ଓଝା, ଦିଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ା ଗୁହାଳପଡ଼ା ସ୍ଥିତ ଏଏନ୍ଏସ୍ଆଇ କମ୍ପ୍ୟୁଟର ଏଜୁକେସନ ପରିସରରେ ସକାଳ 10ଟାରୁ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ରକ୍ତଦାନ ମାଧ୍ୟମରେ ଆବଶ୍ୟକତା ଥିବା ରୋଗୀଙ୍କ ସହାୟତା କରିବା ଲକ୍ଷ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ବହୁତ ଲୋକଙ୍କ ଉପକୃତ ହେବେ। ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଏହି ମହତ୍ କାର୍ଯ୍ୟରେ 40ରୁ ଅଧିକ ଲୋକ ସାମିଲ ହୋଇ ରକ୍ତଦାନ କରିବାକୁ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା।
ନାଇଁ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମୁଁ ଏନ୍ଆଇସି କମ୍ପ୍ୟୁଟର ଏଜୁକେସନ୍, ତତ୍ସହିତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ, ଯାହାଙ୍କର ମିଳିତ ସହଯୋଗରେ ବିଶ୍ୱରେ ଯେଉଁଟା ସବୁଠୁ ବଡ଼ ଦାନ ରକ୍ତଦାନ, ସେଭଳିଆ ଏକ ମହତ୍ କାର୍ଯ୍ୟ ଏନ୍ଆଇସି କମ୍ପ୍ୟୁଟର ଏଜୁକେସନ୍ ଆଜକୁ 30 ବର୍ଷ ଧରି କରୁଛି ନିରବଚ୍ଛିନ୍ନ ଭାବରେ। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ କମ୍ପ୍ୟୁଟର ଏଜୁକେସନ୍ ଜ୍ଞାନ ଦେବା ସହିତ ଯେଉଁ ରକ୍ତଦାନ କାର୍ଯ୍ୟ ସେ କରିଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ ପ୍ରେସ୍ କ୍ଲବ୍ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି। ଭଗବାନ କରନ୍ତୁ ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଏମିତି ପ୍ରତ୍ୟେକ ବର୍ଷ ଚାଲୁ। ପ୍ରେସ୍ କ୍ଲବ୍ ସବୁ ସମୟରେ ସମସ୍ତଙ୍କ ସହିତ ଯେମିତି ଅଛି, ଏନ୍ଆଇସି କମ୍ପ୍ୟୁଟର ସହିତ ମଧ୍ୟ ଏ ବର୍ଷ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ଦିନଟି ଆନନ୍ଦମୟ ଦିନ, ଯେଉଁଟାକି ଏନ୍ଆଇସି ଏବଂ ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଏକ ମହତ୍ କାର୍ଯ୍ୟକ୍ରମଟି ହେଉଛି, ଯାହାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଆଉ ଦାନ ଭିତରେ ଶ୍ରେଷ୍ଠ ଦାନ ରକ୍ତଦାନ। ରକ୍ତଦାନ ଦ୍ୱାରା ଆଗାମୀ ପିଢ଼ିଙ୍କର ଯେଉଁ ଭବିଷ୍ୟତ ୟା ଦ୍ୱାରା କିଛି ଉପକୃତ ହେବେ ଆଉ ଏଥିରୁ ବି ବହୁତ ଉତ୍ସାହିତ ହେବେ। ଆଉ ନିମାପଡ଼ାବାସୀ ୟା ପାଇଁ ମାନେ ବହୁତ ଗର୍ବ ପ୍ରକାଶ କରିବେ। ୟା ଦ୍ୱାରା ବହୁତ ସର୍ବସାଧାରଣ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଏକ ପଜିଟିଭ୍ ମେସେଜ୍ ଯିବ, ଯାହାଦ୍ୱାରା ସମସ୍ତଙ୍କ ମଙ୍ଗଳ ସାଧିତ ହେବ, ଏତିକି ମୁଁ କହିବି। ଆଉ ଯେଉଁ ଇନଭେଷ୍ଟମେଣ୍ଟ, ଜ୍ଞାନ ଏପରି ଏକ ଇନଭେଷ୍ଟମେଣ୍ଟ, ଯେଉଁଟାକି ଶିକ୍ଷା ଜ୍ଞାନ ଯଦି ଇନଭେଷ୍ଟମେଣ୍ଟ କରାଯାଏ, ଆପଣଙ୍କ ଜୀବନରେ କେବେ ଅସଫଳ ପ୍ରକାଶିତ ହେବେନି। ଯାହା ହେଲେ ବି ଆପଣଙ୍କ ଜ୍ଞାନ ଭରପୁର ରହିବ, ତାହାଦ୍ୱାରା ଆପଣ ସମାଜ ପାଇଁ କିଛି କରିବେ ଏବଂ ଆମ ରକ୍ତଦାନ ଦ୍ୱାରା ଆମ ସମାଜକୁ ଗୋଟେ ପଜିଟିଭ୍ ମେସେଜ୍ ଯିବ, ଯାହାଦ୍ୱାରା ସମସ୍ତେ ଗୋଟେ ଆନନ୍ଦ ସହିତ ସହଯୋଗ କରିବା, ସେତିକି ମୁଁ କହିବି। ଆଉ ପଜିଟିଭ୍ ମେସେଜ୍ ରହିବ କ'ଣ? ରକ୍ତଦାନ ଦ୍ୱାରା ଗରିବ ଦୁର୍ବଳ ଲୋକ ଯିଏ ଅଛନ୍ତି, ତାଙ୍କର ବି କିଛି ସକ୍ଷମ ହେବେ। ଆଉ ଏଇ ବ୍ଲଡ଼ କ୍ୟାମ୍ପ ମାଧ୍ୟମରେ ଆମେ କିଛି ବ୍ଲଡ଼ କଲେକ୍ସନ୍ କରିବା ଏବଂ ରେଡ଼କ୍ରସ୍ ମାଧ୍ୟମରେ ବି ଆମେ କିଛି ସହଯୋଗ କରିବା। ଆଉ ଏତିକି ମୁଁ କହିବି, ସମସ୍ତଙ୍କୁ ପଜିଟିଭ୍ ମେସେଜ୍ ଯାଉ ଆଉ ନିମାପଡ଼ା ପ୍ରେସ୍ କ୍ଲବ୍ ଏବଂ ଏନ୍ଆଇସି ଆନୁକୂଲ୍ୟରେ କାର୍ଯ୍ୟଟା ସଫଳ।
ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍ ଓ ବ୍ଲଡ୍ ଡୋନରମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିସହ ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଓ ବନ୍ଧୁମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିମାପଡ଼ାରୁ ଉର୍ମି ସେନାପତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।